ଆଜ୍ଞା, ବର୍ତ୍ତମାନ ଭାରତରେ କେତେ ସେନ୍ସିଟିଭ୍ ଘଟଣା ମାନେ ହେଉଛି, କିନ୍ତୁ all eyes on Education Minister Mister Dharmendra Pradhan. ଆଜ୍ଞା, ଏଜୁକେସନ୍ ମିନିଷ୍ଟର କହୁଛନ୍ତି ଯେ ନିଟ୍ ଏକ୍ଜାମରେ କୌଣସି ପେପର ଲିକ୍ ହେଇନାହିଁ।
क्वेश्चन लीक की कोई भी प्रमाण नहीं है।
ଆରେ ଭାଇ, ସପ୍ତାହେ ତ ହେଇଛି ଆପଣ ଶପଥ ଗ୍ରହଣ କରିଛନ୍ତି, କାହିଁକି ଏତେ ମିଛ କହୁଛନ୍ତି? ଆରେ ଭାଇ, ପାଟନା ପୋଲିସ କେତେକ ଅପରାଧୀମାନଙ୍କୁ ଧରିଛନ୍ତି। ଅପରାଧୀମାନେ ନିଜେ କହୁଛନ୍ତି ଯେ ସେମାନେ 20ରୁ 25 ଜଣ ପିଲାଙ୍କୁ କୋଶ୍ଚିନ୍ ପେପର ଦେଇଥିଲେ ଆର୍ ସେମାନଙ୍କୁ ଏନ୍ସାର ବି ଘୁଷେଇଥିଲେ। ଏପଟେ NTA ବି ନିଜେ କହୁଛି ଯେ ସେ କେତେକ ପିଲାଙ୍କୁ ଗ୍ରେସ୍ ମାର୍କ ଦେଇକି ନିଜେ ଭୁଲ କରିଛି। କିନ୍ତୁ ଆମର ଏଜୁକେସନ୍ ମିନିଷ୍ଟର NTAକୁ ବି କ୍ଲିନ୍ ଚିଟ୍ ଦେଇଦେଲେ। ଇଏ ରିପୋର୍ଟ ଦେଖନ୍ତୁ। ଇଏ 5 ବର୍ଷରେ ଭାରତରେ 41ଟା ପେପର ଲିକ୍ ହେଇସାରିଲାଣି। ଏବେ ତ ବିଜେପି ସପୋର୍ଟର ଆଉ ବିଜେପି ନେତାମାନେ ବି କହୁଛନ୍ତି ଯେ ମୋଦିଜୀ, ପୁଣି ଥରେ କାହିଁକି ୟାକୁ ଏଜୁକେସନ୍ ମିନିଷ୍ଟର କଲ? ଆଜ୍ଞା, ଏଠି ପିଲାଙ୍କର ଭବିଷ୍ୟତର ପ୍ରଶ୍ନ ଆଉ ଦେଶର ଡେଭଲପମେଣ୍ଟର ପ୍ରଶ୍ନ। କିନ୍ତୁ ପ୍ରୋବ୍ଲେମକୁ ସଲ୍ଭ କରିବା ବଦଳରେ ସାର୍ ଯଦି କ୍ଲିନ୍ ଚିଟ୍ ଦେଉଥିବେ, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହେବ?